ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଚଳିତ ବର୍ଷର ଅତି ବିଶିଷ୍ଟ ସେବା ମେଡାଲ ଗ୍ରହଣ କରିଛନ୍ତି ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ କୁମାର ସାମନ୍ତରା। ପ୍ରଥମ ଓଡ଼ିଆ ଭାବେ ସେ ଡିଜି ଇନଫ୍ୟାଣ୍ଟ୍ରିର ଦାୟିତ୍ୱ ତୁଲାଇଛନ୍ତି। ଭୁବନେଶ୍ୱର ସୈନିକ ସ୍କୁଲ ଛାତ୍ର ଲେଫ୍ଟନାଣ୍ଟ ଜେନେରାଲ ଅନିଲ କୁମାର ସାମନ୍ତରା। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ କଳିଙ୍ଗ ରେଜିମେଣ୍ଟ ତିଆରିର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି, ଯାହାଦ୍ୱାରା ଓଡ଼ିଆ ଯୁବପିଢ଼ି ଆର୍ମିରେ ଅଧିକ ସଂଖ୍ୟାରେ ଆସିପାରିବେ। ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନ ପାଇବା ପରେ ନ୍ୟୁଜ୍ 7 ସହିତ ଆଲୋଚନା କରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅନିଲ କୁମାର ସାମନ୍ତରା।
ଚଳିତ ବର୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଅତି ବିଶିଷ୍ଟ ସେବା ମେଡାଲ ପାଇଛନ୍ତି ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ କୁମାର ସାମନ୍ତରା। ସେ ଅନେକ ଗୁଡ଼ିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି, କେବଳ ଦେଶରେ ନୁହଁ ଦେଶ ବାହାରେ ମଧ୍ୟ ଦେଶ ପାଇଁ କାମ କରିଛନ୍ତି ଏବଂ ଆଜି ଏଇ ଅତି ବିଶିଷ୍ଟ ସେବା ସମ୍ମାନ ସେ ପାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ। ଆପଣ ଜଣେ ଓଡ଼ିଆ, ଆପଣ ଅନେକ ଗୁଡ଼ିଏ ଓଡ଼ିଆ ଭାବେ ଅନେକ ଗୁଡ଼ିଏ ପଦପଦବୀରେ କାମ କରିଛନ୍ତି। ଜଣେ ଓଡ଼ିଆ ଭାବରେ ରାଷ୍ଟ୍ରପତିଙ୍କୁ ସମ୍ମାନ ପାଇବା କିଭଳି ସେ ମୁହୂର୍ତ୍ତ ଥିଲା, କେମିତି ତାକୁ ମନେ ପକାନ୍ତି ଆଉ କେତେ ସ୍ମରଣୀୟ ଏଇ ମୁମେଣ୍ଟ ଆପଣଙ୍କ?
ମୁଁ ଓଡ଼ିଆ ପୁଅ ଅଛି ଆଉ ଆମ ରାଷ୍ଟ୍ରପତି ବି ଓଡ଼ିଆ ଅଛନ୍ତି। ତାଙ୍କଠୁ ଗୋଟେ ରାଷ୍ଟ୍ରପତି ମେଡାଲ ମିଳିବା ଗୋଟେ ବହୁତ ଗର୍ବର ବିଷୟ। ଆଉ ଏ ସମ୍ମାନ ଯେତେବେଳେ ଜଣେ ଓଡ଼ିଆ ଆଉ ଜଣେ ଓଡ଼ିଆକୁ ଦେଉଛି, ଆଠୁ ଆଉ ଖୁସିର ବିଷୟ କିଛି ହେଇପାରିବନି। ମୁଁ ସବୁବେଳେ ଭାବେ କି ଗୋଟେ ରାଷ୍ଟ୍ରପତି ପଦ ମୋ ଚାକିରିରେ ଯଦି ମୋତେ ମିଳିବ, ସେଇଟା ସବୁଠୁ ବଡ଼ ସମ୍ମାନ ହେବ, ତାଠୁ ବଡ଼ ସମ୍ମାନ ଆଉ କିଛି ହେଇପାରିବ ନାହିଁ। ଆଉ ଆମର ଯେଉଁ ଏଇ ସମ୍ମାନଟା ମିଳିଛି, ସେଇଟା ବହୁତ ହାଇ ଷ୍ଟାଣ୍ଡାର୍ଡ଼ର ଇଣ୍ଡିଆନ୍ ଆର୍ମିରେ ଅଛି। ସାଥି ସାଥି ମୁଁ ମୋର ଫ୍ୟାମିଲି, ମୋର ୱାଇଫ୍ ଡକ୍ଟର ଶେହନାଜ ସାମନ୍ତରା, ଝିଅ ଅନିଶା, ପୁଅ ଶାହନିଲ ବହୁତ ସାକ୍ରିଫାଇସ୍ କରିଛନ୍ତି ଏଇ ପଦକ ପାଇଁ। ତା ସାଥି ସାଥି ମୋର ନନା, ବୋଉ, ଭାଇ, ଭଉଣୀ, ସାଙ୍ଗସାଥି, ମୋର ୟୁନିଟ୍, ମୋ ରେଜିମେଣ୍ଟ ବହୁତ ଯୋଗଦାନ ଦେଇଛନ୍ତି ଆଉ ଏଥିପାଇଁ ମୁଁ ସମସ୍ତଙ୍କ କୃତଜ୍ଞ ଅଛି।
ଆଚ୍ଛା, ଏଇ ସମ୍ମାନ କେତେ ସିଗ୍ନିଫିକାନ୍ସ ରଖେ? ଏଇ ସମ୍ମାନର ଜଣେ ଆର୍ମି ଅଫିସର ହିସାବରେ ଆପଣ ଯେତେବେଳେ ସମ୍ମାନ ପାଇଲେ, ଆପଣଙ୍କ ପାଇଁ ଏ ସମ୍ମାନର ମହତ୍ଵ, ସିଗ୍ନିଫିକାନ୍ସ କ'ଣ?
ଏଇ ସମ୍ମାନଟା ହେଲା AVSM, ଯେଉଁଟାକି ଆମେ ଅତି ବିଶିଷ୍ଟ ସେବା ମେଡାଲ କହୁ। ଏଇଟା ଡିଫେନ୍ସ ପର୍ସନାଲ, ଆର୍ମି ଅଫିସର୍ସ, ଅନ୍ୟ ପଦ ସେଇମାନଙ୍କୁ ମିଳିଥାଏ ଯେଉଁମାନଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ତାଙ୍କ ପୁରା କ୍ୟାରିୟରରେ ଯେତେ ସେମାନେ ସାକ୍ରିଫାଇସ୍ କରିଛନ୍ତି, ଯେତେ ଦେଶ ପାଇଁ ଯୋଗଦାନ ଦେଇଛନ୍ତି, ସବୁ ଏକାଠି କରିକିରି ସେଇଟାକୁ ଜଜମେଣ୍ଟ କରାଯାଏ। ମୋ କ୍ୟାରିୟରରେ ମୁଁ ସେକେଣ୍ଡ ଲେଫ୍ଟନାଣ୍ଟ ଯେତେବେଳେ ଥିଲି, ସେତେବେଳେ ଶ୍ରୀଲଙ୍କାରେ ଅପ୍ ପବନରେ ପାର୍ଟିସିପେଟ୍ କରିଥିଲି, ଯେଉଁଠିକି ଟେରରିଷ୍ଟମାନଙ୍କ ସାଥିରେ, LTT ମାନଙ୍କ ସାଥିରେ ଅପରେସନ୍ କରିକି ମୋତେ ଦୁଇଟା ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମିଳିଥିଲା, ମେନସନ୍ ଇନ୍ ଡିସ୍ପାଚେସ୍। ତାପରେ ମୁଁ ଯେତେବେଳେ ଇଣ୍ଡିଆ ଆସିଲି, ପୁଣି ଆଉଥରେ କାଶ୍ମୀରରେ ମୋର ପୋଷ୍ଟିଂ ହେଲା, ସେତେବେଳେ ମୁଁ ଆଉଥରେ ଅପରେସନ୍ କଲି ଟେରରିଷ୍ଟମାନଙ୍କ ସାଥିରେ, ମୋତେ ଆଉ ଗୋଟେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ମିଳିଲା, ସେନା ମେଡାଲ।
ଅନେକ ଗୁଡ଼ିଏ ୟଙ୍ଗଷ୍ଟର ଅଛନ୍ତି ଯେଉଁମାନେ କି ଆର୍ମିରେ ଯୋଗ ଦେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ? ଏବଂ ଖାସ କରି ଯଦି ଆମେ ବର୍ତ୍ତମାନ ସିଚୁଏସନରେ ଆମେ ବ୍ଲାକଆଉଟ୍ ଦେଖିଲେ, ଆମେ ଏମର୍ଜେନ୍ସି କିଭଳି କାମ କରାଯିବ, ସିଭିଲ ଡିଫେନ୍ସର ମକ୍ ଡ୍ରିଲ୍ ଦେଖିଲେ, ଏଇ ସବୁ ସମୟରେ ଓଡ଼ିଶାବାସୀଙ୍କ ପାଇଁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
Indian Army Defence Forces, whether it is Army, Air Force or Navy, ତା ବିଷୟରେ ଓଡ଼ିଶାରେ ଆୱେରନେସ୍ ବହୁତ କମ୍ ଅଛି। ସେଇ ଆୱେରନେସ୍ଟାକୁ ଆମକୁ ଆଣିବାକୁ ପଡ଼ିବ ଆଉ ସେଇ ଆୱେରନେସ୍ ତଭି ଆସିପାରିବ ଯଦି ଆମର ସଂଖ୍ୟାଟା ବଢ଼ିବ। ସେ ସଂଖ୍ୟାଟା କେମିତି ବଢ଼ିବ? ଆମେ ଯଦି ଗୋଟେ କଳିଙ୍ଗ ରେଜିମେଣ୍ଟ କରିବା। ବର୍ତ୍ତମାନ ଇଣ୍ଡିଆରେ, ଇଣ୍ଡିଆନ୍ ଆର୍ମିରେ ମରାଠା ଲାଇଟ୍ ରେଜିମେଣ୍ଟ ଅଛି, ବିହାର ରେଜିମେଣ୍ଟ ଅଛି, ସାଉଥରେ ମଦ୍ରାସ ରେଜିମେଣ୍ଟ ଅଛି, ଜମ୍ମୁ ଆଣ୍ଡ କାଶ୍ମୀର ଲାଇଟ୍ ଇନଫେଣ୍ଟ୍ରି ଅଛି, କିନ୍ତୁ କଳିଙ୍ଗ ରେଜିମେଣ୍ଟ ନାହିଁ। ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଇଏ ଅନୁରୋଧ କରିବାକୁ ଚାହୁଁଛି ଆମର ଚିଫ୍ ମିନିଷ୍ଟର, ଆମର ରାଷ୍ଟ୍ରପତି କି ଆମ ଓଡ଼ିଶାରେ ଗୋଟେ କଳିଙ୍ଗ ରେଜିମେଣ୍ଟ ଏଷ୍ଟାବ୍ଲିଶ ହଉ, ଯାହାଦ୍ୱାରା ଆମର ୟୁଥ୍ ତାଙ୍କୁ ଏନକରେଜମେଣ୍ଟ ମିଳିବ ଆଉ ବେଶୀରେ ବେଶୀ ସଂଖ୍ୟାରେ ଓଡ଼ିଶାର ଲୋକମାନେ ଇଣ୍ଡିଆନ୍ ଆର୍ମି ଜଏନ୍ କରିପାରିବେ, ଯାହାଦ୍ୱାରା କି ସିର୍ଫ ଆମ ଷ୍ଟେଟ୍ର ନାଁ ନାହିଁ, ଆମ ଦେଶର ନାଁ ବି ଆଗରେ ବଢ଼ିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଏଇ ଆପଣଙ୍କର ଯେଉଁ ଏଇ ୱିଶଟା ଅଛି ଏ ପୂରଣ ହଉ, ଆମେ ବି ଏଇଆ ହିଁ ଅପିଲ କରୁଛୁ। ତ ଆପଣ ଶୁଣୁଥିଲେ ଲେଫ୍ଟନାଣ୍ଟ ଜେନେରାଲ ସାମନ୍ତରା ସାର୍ଙ୍କୁ, ଯିଏକି ଗୋଟେ ଆୱାରନେସ୍ ଆଣିବା ପାଇଁ ଏବଂ ଓଡ଼ିଶାର ଫୁଟପ୍ରିଣ୍ଟ ଭାରତରେ ଯେମିତି ଆର୍ମିରେ ରହିବ ସେଇ ହିସାବରେ କଳିଙ୍ଗ ରେଜିମେଣ୍ଟ ଗୋଟେ ତିଆରି କରାଯାଉ, ଏହି ପ୍ରସ୍ତାବଟି ରଖିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଓଡ଼ିଶାର ନିଜର ରେଜିମେଣ୍ଟ କଳିଙ୍ଗ ରେଜିମେଣ୍ଟ ତିଆରି ହେଉ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।